ହାତରେ ବେଲଚା, ପିସିଆର୍ ଗାଡ଼ି ଭିତରୁ ବୋରାରେ ଭର୍ତ୍ତି ହୋଇଥିବା ସିମେଣ୍ଟ ବାଲି ଆଦି ବୋହି ଆଣୁଛି ପୋଲିସ। କାହିଁକି ନା ଏବେ ଅପରାଧୀ ନୁହେଁ, ବରଂ ରାସ୍ତା ମରାମତି କରୁଛନ୍ତି ପୋଲିସ କର୍ମଚାରୀ। ଖୁଣ୍ଟା ପୋଲିସ ଆରମ୍ଭ କରିଛି ଏକ ନିଆରା ପଦକ୍ଷେପ। ଗତ 15 ଦିନ ମଧ୍ୟରେ ଖୁଣ୍ଟା ଥାନା ଅଧୀନରେ ବିଶେଷ କରି ଉଦଳା ବାରିପଦା ରାଜ୍ୟ ରାଜପଥରେ ଅନେକ ଗୁଡ଼ିଏ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 7ରୁ ଅଧିକ ଗୁରୁତର ହେବା ସହ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯାହାର ତଦନ୍ତ ପାଇଁ ଘଟଣାସ୍ଥଳରେ ଖୁଣ୍ଟା ପୋଲିସ ପହଞ୍ଚିଥିବା ବେଳେ ଦୁର୍ଘଟଣାର କାରଣ ଆନ୍ଦୋଳିତ କରିଥିଲା ପୋଲିସ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତ, ଖୁଣ୍ଟା ଥାନାରେ ନ୍ୟୁ କାର୍ଯ୍ୟରତ ହୋମଗାର୍ଡ଼ ଭାବରେ କାର୍ଯ୍ୟ କରୁଅଛି।
ଆଚ୍ଛା, ଇଏ କ'ଣ ଆଜି ଏମିତି ରାସ୍ତାରେ କୋଡ଼ି କୋଦାଳ ଧରି କ'ଣ?
ରାସ୍ତାରେ କଦି କୋଦାଳ ଧରିକି ଆପଣମାନେ ଦେଖିପାରୁଥିବେ କାମ କରୁଥିବାର ଆମର ସମସ୍ତ ଖୁଣ୍ଟା ଥାନାର ଏଏସ୍ଆଇ ସାର୍ ଯିଏ ଅଛନ୍ତି ଆମର ରତିକାନ୍ତ ସାର୍, ପ୍ଲସ୍ ଆମର ଯେତିକି ମାନେ ନୂଆ ନିୟୋଜିତ ହେଇଛନ୍ତି ହୋମଗାର୍ଡ଼ ଭାଇ ଭଉଣୀମାନେ ମିଶିକି ସବୁ କାମ କରାଯାଉଛି। ଏଇଥିପାଇଁ ବିଗତ 7-8 ଦିନ ମଧ୍ୟରେ ଆମେ ଅନେକ ଦୁର୍ଘଟଣା ଦେଖିସାରିଛୁ। ସେଥିମଧ୍ୟରୁ 3-4ଟି ପୁରା ସିରିୟସ୍ କେସ୍, ଯେଉଁଗୁଡ଼ାକି ପୁରା କିମ୍ସ ମେଡ଼ିକାଲ ଆଡ଼ମିଟେଡ଼ ଅଛନ୍ତି, ତା ମଧ୍ୟରୁ ଜଣେ ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। କେବଳ ଖାଲି ସେଇ 100-200 ମିଟର ମଧ୍ୟରେ ଥିବା ଅଳ୍ପ ଅଳ୍ପ ଖାଲ ପାଇଁ ଯେଉଁଗୁଡ଼ାକି ଦୁର୍ଘଟଣା ଗୁଡ଼ା ସବୁ ଦେଖିବାକୁ ମିଳିଛି। ସେଥିପାଇଁ ଆମର ଇନଚାର୍ଜ ସାର୍ ଯିଏ ଅଛନ୍ତି ରତିକାନ୍ତ ଦାସ ସାର୍, ଆଇସି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ଗତକାଲିଠୁ ଏଇସବୁ ଖାଲକୁ ସିମେଣ୍ଟ, ବାଲି ଏବଂ ଚିପ୍ସ ମିଶାଇ କଂକ୍ରିଟ୍ କରିକି ସମାନ କରିଦେଉଛୁ। ଯାହାଫଳରେ କାଲି ଅଳ୍ପ କାର୍ଯ୍ୟ କରିବା ପରେ ଆମେ ଦେଖିଲୁ ବହୁତ ଆଶା ମୁତାବକ ଫଳ ମିଳିଛି, ଜମା ଦୁର୍ଘଟଣା କାଲି ଆଉ ଦେଖିବାକୁ ମିଳିନାହିଁ। କିନ୍ତୁ ଆଜି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କଂକ୍ରିଟ୍ କରିଦିଆହେଇକି ସବୁ ଫିଲ୍ଅପ୍ କରିଦିଆ ଖାଲ ସବୁ।
ରାଜ୍ୟ ରାଜପଥରେ ଅନେକ ସ୍ଥାନରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଗାତ ପାଇଁ ଦୁର୍ଘଟଣା ଘଟୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଦୁର୍ଘଟଣା ରୋକିବା ପାଇଁ ଖୁଣ୍ଟା ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା ଏବଂ ଏଏସ୍ଆଇ ରତିକାନ୍ତ ଦାସ ରାସ୍ତା ମରାମତି କରିବାକୁ ଚିନ୍ତା କରିଥିଲେ। ଯାହାପରେ ପିସିଆର୍ ଗାଡ଼ିରେ ବୋରା ଭିତରେ ସିମେଣ୍ଟ, ବାଲି, ଚିପ୍ସ ଆଦି ପୁରାଇ ରାଜ୍ୟ ରାଜପଥରେ ବୁଲି ବୁଲି ଖାଲ ଏବଂ ଗର୍ତ୍ତ ଥିବା ସ୍ଥାନକୁ ମରାମତି କରିଛନ୍ତି। 2 ଦିନ ହେବ ପ୍ରତିଦିନ ପୋଲିସ ଡ୍ୟୁଟି ଭିତରୁ ସମୟ ବାହାର କରି ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ନବନିଯୁକ୍ତ ହୋମଗାର୍ଡ। ଏହି ରାସ୍ତା ମରାମତି ଫଳରେ ହେଉଥିବା ଦୁର୍ଘଟଣା ନିଶ୍ଚିତ ଭାବେ କମିବ ଏବଂ ଅନେକ ଧନଜୀବନ ସୁରକ୍ଷିତ ହେବ ବୋଲି ଆଶା ବାନ୍ଧିଛନ୍ତି ପୋଲିସ ବାବୁ। ଏହା ସହିତ ବିଭାଗ ପକ୍ଷରୁ ମଧ୍ୟ ରାଜ୍ୟ ରାଜପଥର ଏହି ସମସ୍ୟା ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି କାର୍ଯ୍ୟରତ ପୋଲିସ କର୍ମଚାରୀ।
ମୋ ନାଁ ଶ୍ରୀ ରତିକାନ୍ତ ଦାସ। ମୁଁ ଖୁଣ୍ଟା ଥାନାର ଏଏସ୍ଆଇ ଭାବେ କାମ କରେ। ଆଉ ଦୀର୍ଘ ଏ ଯେଉଁ ବର୍ଷା ପ୍ରବଳ ହେଲା, ଏଇ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ବର୍ଷା, ସେ ରାସ୍ତାରେ ଯେଉଁ ଛୋଟ ଛୋଟ ଖାଲ ଥିଲା, ସେ ଖାଲ ଗୁଡ଼ା ବହୁତ ଗଭୀର ହୋଇଗଲା। ଯାହାଫଳରେ କି ଏଇ 5 ଦିନ ମଧ୍ୟରେ ପାଖାପାଖି 7ଟି ଖଣ୍ଡେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟ ଗୁଡ଼ାକ ସବୁଗୁଡ଼ା ଏଇ ଖାଲ ପାଇଁ ହେଲା। ମୁଁ ଦେଖିଲି ନିଜେ, ମୁଁ ସ୍ପଟକୁ ଆସିଲି, ସବୁ ଯାକ ମୁଁ ଇଞ୍ଜୁର୍ଡ଼କୁ ଉଠେଇଛି, ମେଡ଼ିକାଲ ନେଇଛି। ତା ଭିତରେ ଗୋଟେ ଏକ୍ସପାୟାର୍ଡ଼ ବି କରିଯାଇଛି। ତା ଭିତରେ ମୁଁ ବି ଗୋଟେ କେସ୍ର ଆୟ, ମୁଁ ବି ଗୋଟେ କେସ୍ ନେଇଛି ସେ ଗ୍ରିଭିୟସ୍ ଇଞ୍ଜୁରିରେ, ସେ ସମ୍ ହସ୍ପିଟାଲରେ ଅଛି। ଏସବୁ ଭାବରେ ମୋ ମନରେ ପଶିଲା, ଯଦି ଏ ଖାଲ ଗୁଡ଼ା ଆପାତତଃ ଫିଲ୍ଅପ୍ ହେଇଯାଆନ୍ତା, ତାହେଲେ ହୁଏତ ଦୁର୍ଘଟଣା ରକ୍ଷା ପାଆନ୍ତା। ଯେହେତୁ ଅନ୍ଧାର ସମୟରେ ସବୁଗୁଡ଼ା ଦୁର୍ଘଟଣା ସନ୍ଧ୍ୟାରୁ ରାତି ମଧ୍ୟରେ ହେଉଛି, ଆଉ ରାତିରେ ଖାଲ ଗୁଡ଼ା ଦେଖାହେଉନି, ରାସ୍ତା କଳା ଅଛି। ତେଣୁ ମୁଁ ଚିନ୍ତା କଲି ନବନିଯୁକ୍ତ ହୋମଗାର୍ଡ଼ମାନଙ୍କୁ ନେଇକି ଯେତେ ଦ୍ୱାରା ମୋ ଦ୍ୱାରା ସମ୍ଭବ ହେବ, ଆଉ ଆଇଆଇସି ସାର୍ଙ୍କ ନିର୍ଦ୍ଦେଶରେ, ଆଉ ଆମର ମାନ୍ୟବର ଏସ୍ପି ସାହେବ, ଆଡ଼ିସନାଲ୍ ଏସ୍ପି ସାହେବ, ଏସ୍ଡିପି ସାହେବ ସମସ୍ତେ ଆମକୁ ଗୋଟେ କଥା କହନ୍ତି ସବୁବେଳେ ଯେ ସେବା ମଣିଷର କେବଳ କାମକୁ ନୁହେଁ, କିଛି କାମ ଏମିତି କର ଯେଉଁଟାକି ଲୋକ, ସାଧାରଣ ଲୋକ ସେବା ପାଆନ୍ତୁ। ସେ ତାଙ୍କ ଏଇ ଆଶ୍ୱାସନା ମୁଁ ପ୍ରଭାବିତ ହେଇ କାମ କରିବା ପାଇଁ ମୋ ମନ ବଳେଇଲା। ତେଣୁ ମୁଁ ଯେତେ ସମ୍ଭବ ଚେଷ୍ଟା କରୁଛି, ଯାହା ଯେତେ ଦିନ ଥିବି ଆଟଲିଷ୍ଟ ସେ ସମୟ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସେବା ଯେକୌଣସି ଉପାୟରେ କରିବି ବୋଲି ମୁଁ ଭାବୁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।